ବଲିଉଡ଼ର ୪ ସେଲିବ୍ରିଟିଙ୍କୁ ହତ୍ୟା ଧମକ। କପିଲ ଶର୍ମା, ରାଜପାଲ ଯାଦବଙ୍କୁ ଧମକ ମିଳିଛି। ସୁଗନ୍ଧା ମିଶ୍ର ଏବଂ ରେମୋ ଡିସୋଜାଙ୍କୁ ମଧ୍ୟ ଧମକ ମିଳିଛି। ଇମେଲରେ ମିଳିଛି ଏହି ଧମକ। ଆମ୍ବୋଲି ଥାନାରେ ଏତଲା ଦାଏର ହୋଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ତେବେ ପାକିସ୍ତାନରୁ ଇମେଲ ଆସିଥିବା ସୂଚନା ରହୁଛି। କିଛି ମାସ ତଳେ ଏନସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ପୁଣି ଏହି ନିକଟରେ ସୈଫ ଅଲି ଖାନଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ବଲିଉଡରେ ଏବେ ଭୟର ବାତାବରଣ, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଅନେକ ଧମକ ଚମକ ଆସିଛି ବଲିଉଡ ଅଭିନେତାଙ୍କୁ ଏବଂ ପୁଣି ଥରେ ଏଭଳି କିଛି ଧମକ ସାମ୍ନାକୁ ଆସୁଛି ଯେ ବଲିଉଡର ୪ ସେଲିବ୍ରିଟିଙ୍କୁ ହତ୍ୟା ଧମକ ଆସିଛି। ତାଙ୍କ ଭିତରେ ରହିଛନ୍ତି କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଏବଂ ରେମୋ ଡିସୋଜା। ତେବେ ଇମେଲରେ ଏହି ଧମକ ମିଳିଥିବା ପୋଲିସ ଜାଣିବାକୁ ପାଇଛି ଏବଂ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ ଅଧିକ ତନାଘନା ଜାରି ରଖିଛି ଯେ ଇମେଲ ଯଦିଓ କୁହାଯାଉଛି ପାକିସ୍ତାନରୁ ଆସିଛି, କିନ୍ତୁ ଏହାକୁ କିଏ ଏଭଳି ଇମେଲ କରିଛି ଏବଂ ତାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି, ନା କିଛି ଫେକ୍ ଇମେଲ ଜରିଆରେ ଏଭଳି କିଛି ଡରାଇବା ପାଇଁ ଚେଷ୍ଟା କରାଯାଉଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ କିଛି ମାସ ତଳେ ମଧ୍ୟ ଏଭଳି ଅନେକ କିଛି ଘଟଣା ଘଟିଛି। ତେଣୁ ଏହାକୁ ନେଇକି ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଛି, ତଦନ୍ତ ମଧ୍ୟ ଜାରି ରଖିଥିବା କୁହାଯାଉଛି। ବର୍ତ୍ତମାନ ଆମ୍ବୋଲି ଥାନାରେ ଏତଲା ଦାଏର ହୋଇଛି। ପୋଲିସ ତନାଘନା ଆରମ୍ଭ କରିଛି ଏବଂ କିଏ ପ୍ରକୃତରେ ଇମେଲ କରିଛି ଏବଂ କାହିଁକି ସେ ଏଭଳି ଧମକ ଦେଇଛି, ଏଇ ୪ ସେଲିବ୍ରିଟିଙ୍କୁ କ'ଣ ପାଇଁ ଧମକ ଦିଆଯାଉଛି, ତାକୁ ନେଇ ପୋଲିସ ଏବେ ତନାଘନା ଜାରି ରଖିଛି। ୪ ସେଲିବ୍ରିଟିଙ୍କୁ ଆସିଛି ହତ୍ୟା ଧମକ। ସେମାନେ ହେଉଛନ୍ତି କପିଲ ଶର୍ମା, ରାଜପାଲ ଯାଦବ ଏବଂ ସୁଗନ୍ଧା ମିଶ୍ର, ରେମୋ ଡିସୋଜା।